ଗଞ୍ଜାମ ପୋଲସରା ଥାନା ଚଢେୟାପଡା ଗାଁରେ ଏକ ଘରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଜଣେ ଯୁବକ ଘରକୁ ଡାକି ନେଇ ଛାତ୍ରୀଙ୍କୁ ମାରିଦେଇଥିବା ନେଇ ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି କବିସୂର୍ଯ୍ୟନଗର ଥାନା ବାଲିଛାଇ ଗାଁର ସୋନାଲି ବେହେରା। ପୋଲସରା ପୋଲିସ ଏ ଘଟଣାର ତଦନ୍ତ କରୁଛି।
ସେ ମା କହିବା ପ୍ରକାରେ ସେ ଝିଅଟି କଲେଜ ବାହାରିଥିଲା ଯିବା ପାଇଁ, କଲେଜ ଯାଇନି, କିନ୍ତୁ ରାସ୍ତାରୁ ସେ ପୁଅ ପିଲା ଡାକି ଆଣିଛି ଆମର ହାତୀଗୋଟ କଲଭର୍ଟ ପାଖରୁ ଡାକି ଆଣି ଘରେ ନିଜ ଘରେ ଜବରଦସ୍ତ ମାରିଛନ୍ତି।
ତା ମା କହିଛି ଘଡ଼ଘଡ଼ି ମାରିବ, ମେଘ ପବନ ଅଛି, ଝିଅ ଜଲ୍ଦି ପଳେଇ ଆସୁ। ନା ହଁ ମମି, ମୁଁ ଜଲ୍ଦି ପଳେଇ ଆସି, ପରୀକ୍ଷା ସରିଲେ। ସେ ତାଙ୍କ ବାପା ଫୋନ୍ କଲେ, କହିଲେ କି ତମେ କେଉଁଠୁ କହୁଛ, କେଉଁଠି ମୁଁ ଫୋନ୍ କରିଛି ନା ତମେ କିଏ କହୁଛ? ନା ମୁଁ ସେ ଚଢ଼ିଆପଲ୍ଲୀରୁ କହୁଛି, ଆଉ ତମ ଝିଅ ଆସିଛି ଆମ ପଙ୍ଖାରେ ଦଉଡ଼ି ଦେଇ ଦେଇଛି, ତମେ ଆସ। ନା କେଉଁଠି? ନା ଚଢ଼ିଆପଲ୍ଲୀ ରୋଡ଼ ଭିତରେ ଚଢ଼ିଆପଲ୍ଲା। ଏମିତି କହିଲୁ ଗୁରୁ ତାଙ୍କେ ଆସିଲେ। ଆସିଲା ପରେ କବାଟ ଦେଇକି ରଖିଥିଲେ, ତାଙ୍କେ କିଛି କିଏ ଜାଣିନାହାନ୍ତି। ବୁଲି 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 କଲେଜକୁ ଫୋନ୍ କଲେ। କଲେଜରୁ ତାପରେ ଆଉ ଥରେ ସେ କଲେଜ ନେଚର ଆଉ ଥରେ କମ୍ପ୍ୟୁଟରରୁ କାଢ଼ିଲା, ତାର ବାହାରିଲା ନମ୍ବର, ତାର ନମ୍ବର ବାହାରିଲୁ ଆଉ ଥରେ ବୁଲି ବୁଲିକିରି ଏଠିକି ଆସିଲେ। ଏତିକି ଏକା ଆମେ ଜାଣିଛୁ। ଆସିଲେ, ଆସିକି ପିଲାକୁ ଓରାକ ଚୋବେଇକିରି ସବୁ ରକ୍ତ ବାହାରିଛି, ଫେନ୍ରୁ ପତା ଭାଙ୍ଗି ଯାଇଛି, ଫେନ୍ରୁ ଉପୁଜିକିରି ଆଉ ଥରେ ତଳେ ଶୁଆଇ ଦେଇଛନ୍ତି। ଆଇଲାଠୁ ବୋପା ପୁଅ ଦି କାନି ବଇଛନ୍ତି।
ଶୁଣାଯାଉଛି ବାପ ପୁଅ ମାରିଛନ୍ତି, ବାପା ପୁଅ ମିଶିକି ମାରିଛନ୍ତି, ପୋଲିସ ନେଇକି ଯାଇଛନ୍ତି ତାକୁ।
କେତେ କ୍ଲାସ ପାଠ ପଢୁଥିଲେ?
ଇଏ କଲେଜ ପାଠ ପଢୁଥିଲା, +2।